ରଥଯାତ୍ରା ବେଳେ ନିୟମ ଉଲ୍ଲଂଘନ ଅଭିଯୋଗରେ ଲଜ୍ ସିଲ୍। ପୁରୀ ବଳଗଣ୍ଡି ଛକ ଗଙ୍ଗା ଲଜ୍କୁ ସିଲ୍ କରିଛି ପ୍ରଶାସନ। ରଥଯାତ୍ରା ସମୟରେ ଏସ୍ଓପି ଓ କଟକଣା ଉଲ୍ଲଂଘନ କରିବା ଅଭିଯୋଗରେ ଲଜ୍କୁ ସିଲ୍ କରାଯାଇଛି। ବାହାର ଲୋକଙ୍କୁ ଲଜ୍ରେ ରଖିବା ସହ ଛାତ ଉପରେ ଓ ବାଲକୋନିରେ ରହି ରଥ ଦେଖିବା ଅଭିଯୋଗ ହୋଇଥିଲା। ଏହାପରେ ପୁରୀ ତହସିଲଦାର ଓ କୁମ୍ଭାରପଡ଼ା ଥାନା ପୋଲିସ ଲଜ୍କୁ ସିଲ୍ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଉପଜିଲ୍ଲାପାଳ କହିଛନ୍ତି। ରଥଯାତ୍ରା ବେଳେ ପୁରୀ ସହରରେ ଚଳିତ ବର୍ଷ ବାଲକୋନି କି ଛାତ ଉପରେ ରହି ମଧ୍ୟ କୌଣସି ଭକ୍ତ ରଥଯାତ୍ରା ଦେଖିପାରିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିଲା।
ହଁ, ଯେହେତୁ ଶ୍ରୀଗୁଣ୍ଡିଚା ଦିନ ଆମର ପ୍ରୋହିବିସନ ଅର୍ଡର ହେଉଛି ଜାରି କରାଯାଇଥିଲା ଏବଂ କୌଣସି ଲୋକ ତାଙ୍କର ଘର ଘରେ ବା ଲଜରେ ବାହାର ଲୋକକୁ ଏଲାଉ କରିବେନି। କିନ୍ତୁ ଯୋଉ ଯୋଉ ଜାଗାରେ ଇନଷ୍ଟାନ୍ସ ଆସୁଛି ଖବର ଯେ ଏଇ ଜାଗାରେ ଯୋଉ ଯୋଉ ଭାଇଲେସନ ହେଉଛି, ସେ ଅନୁଯାୟୀ ଆଜି ଦୃଷ୍ଟାନ୍ତମୂଳକ ଭାବେ ଆମର ବଳଗଣ୍ଡି ପାଖରେ ଯୋଉ ଗୋଟେ ଲଜ ରହିଥିଲା, ତାକୁ ଆଜି ପ୍ରଶାସନ ତରଫରୁ ତାକୁ ସିଲ୍ କରାହେଇଛି ଏବଂ ଆଉ ଯୋଉ ଯୋଉଗୁଡ଼ା ସିସିଟିଭି ଫୁଟେଜ ଏଗୁଡ଼ା ସବୁ ଦେଖିକିରି ଯୋଉଠି ଯୋଉଠି ଏଭଳିଆ ଭାଇଲେସନ ହେଇଛି, ସେସବୁକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।